ମୋ କଥା ଗୋଟେ ହେଉଛି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ଆଉ ଗୋଟେ ଦେହ ପ୍ରଦର୍ଶନ ଗୋଟେ ଅଲଗା। ଯଦି ଆମ ବଡ଼ିରେ କଷ୍ଟ୍ୟୁମ୍ ରହିକି ମୁଁ କ'ଣ କଲେ, ଆମେ ଯେଉଁ କହିଲେ ମୋତେ ମନା ହେଇଛି। ଦେଖନ୍ତୁ, ମୁଁ ଯେତେବେଳେ ବଲିଉଡ଼ ସଙ୍ଗ୍ ନିଏ କି ମୁଁ ଭୋଜପୁରୀ ସଙ୍ଗ୍ ନିଏ, ମୁଁ ତାଙ୍କୁ ଟିକେ ଫଲୋ କରେ। ସେଇ ଟାଇପ୍ର ଟିକେ କଷ୍ଟ୍ୟୁମ୍ ମାନେ ଟିକେ ହଟ୍ କଷ୍ଟ୍ୟୁମ୍ ଲଗେଇକି ମୁଁ ଡ୍ୟାନ୍ସ କରେ। ତା ମାନେ ଯେ ମୁଁ କ'ଣ ରାଣୀ ପ୍ରିୟଦର୍ଶିନୀ, ଆପଣମାନେ ଚ୍ୟାଲେଞ୍ଜ କରି କହୁଛି, କୌଣସି ଦେଖେଇଦେବେ ଆପଣଙ୍କର ସବୁ ମାନେ ଅଛି, କୌଣସି ଦେଖେଇଦେବେ ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ସର୍ବପ୍ରଥମେ କହୁଛି, ଖଣ୍ଡଗିରି ପ୍ରତ୍ୟେକ ବର୍ଷ ଯେତେବେଳେ ଖଣ୍ଡଗିରି ମେଳା ଆସେ, ଆମର କୁମ୍ଭ ମେଳା ଆସେ, ସେତେବେଳେ ଚର୍ଚ୍ଚା ହୁଏ ଯେ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା। ଏଠି ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା କରୁନାହାନ୍ତି, ଅତି ଅଶ୍ଳୀଳତାକୁ ମନା କରାଯାଉଛି। ମୋ କଥା ଯେଉଁ ମୁଁ ବି ଚାହୁଁଛି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାନେ ଓଡ଼ିଶାରେ କୋଣ ଅନୁକୋଣରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କଳା ପ୍ରଦର୍ଶନ ଗୋଟେ ଅଲଗା ପାର୍ଟ, ଗୋଟେ ଦେହ ପ୍ରଦର୍ଶନ ଅଲଗା ପାର୍ଟ। କିନ୍ତୁ ମୋତେ ବିଲକୁଲ ବି ଟାଣନ୍ତୁ ନାହିଁ, କାହିଁକିନା ରାଣୀ ପ୍ରିୟଦର୍ଶିନୀ କେବଳ କଳାକାର ହିସାବରେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବଳ ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ ଶାଢ଼ୀ ପିନ୍ଧିଲେ ବି, ଦେଖନ୍ତୁ ଆଜି ମୁଁ ଯେମିତି ଶାଢ଼ୀ ପିନ୍ଧିକି ଅଛି, ମୁଁ ଶାଢ଼ୀ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଲେହେଙ୍ଗା ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ସାଲୱାର ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି, ଆଉ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ଏଣ୍ଟରଟେନମେଣ୍ଟ କରିବି। ଆଇଟମ୍ ବନ୍ଦ କରାହେଇନି, ଆଇଟମ୍ ଅଶ୍ଳୀଳତା ବନ୍ଦ କରାହେଇଛି। ଆଇଟମ୍ ନାଁରେ ଯେଉଁମାନେ ମଞ୍ଚକୁ ଯାଇକି ଦେହ ପ୍ରଦର୍ଶନ କଲେ, ମୁଁ ପ୍ଲିଜ୍ ଆପଣ ସେ ଭିତରୁ ମୋତେ କଣ୍ଟ୍ରୋଭର୍ସି ଭିତରୁ ବିଲକୁଲ ଟାଣନ୍ତୁନି। ଯେଉଁଟା ସତ ମୁଁ କହୁଛି, ଆପଣମାନେ ବି ମିଡ଼ିଆ ମାଧ୍ୟମରେ ସବୁ ଜାଣୁଛନ୍ତି। ହଁ, ଆଇଟମ୍ କରେ ମୁଁ। ଆପଣ ଦେଖନ୍ତୁ, ଆଇଟମ୍ ନାଁରେ ମୁଁ କେଉଁଠି ମାନେ ଅଙ୍ଗ ପ୍ରଦର୍ଶନ କରେ ନା ଦେହ ପ୍ରଦର୍ଶନ କରେ, ଆପଣମାନେ ଦେଖନ୍ତୁ। ନାଇଁ, ବିଲକୁଲ ନାହିଁ। ଶୁଣନ୍ତୁ, ସେଇ ତ କଥା କହୁଛି, ସେଇଥିପାଇଁ ମୁଁ ଆସିଛି ଯେ ମୋ କହିବାର କଥା ଆପଣମାନେ ଡାକିଲେ ମୁଁ ଆସିଛି। ଏଠି କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ନୁହେଁ, କେବଳ କହୁଛି ମୋ କହିବାର କଥା। ଦେଖନ୍ତୁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ମୁଁ ଏକାଟିଆ ନୁହେଁ ମୁଁ କହିବି ଯେ ଆଇଟମ୍ ଗାର୍ଲ ମୁଁ ନୁହେଁ, ମୋ ଭଳିଆ ବି ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି। ପ୍ରଥମେ ଦେଖନ୍ତୁ, ଦୀର୍ଘ ଦିନ ପୂର୍ବକୁ ଚାଲି ଯାଆନ୍ତୁ, ତାହେଲେ ପ୍ରଥମ ଯେଉଁ ଲୋକଟି କରିଥିଲା, ସିଏ କରିଦେଇକି ସତୀ ସାବିତ୍ରୀ ଦେଖେଇ ହେଉଛି, ବୁଝିପାରୁଛନ୍ତି ତ? ସିଏ ବର୍ତ୍ତମାନ ସିଏ କରିଥିଲା। ଆମେମାନେ ତ ଯେଉଁମାନଙ୍କ ନାଁ ଧରାଉଛନ୍ତି, ସେମାନେ ତ ଖଣ୍ଡଗିରିକି ଯାଇନାହାନ୍ତି, ଖଣ୍ଡଗିରି ଅଶ୍ଳୀଳତା କରିନାହାନ୍ତି କି ଖଣ୍ଡ ନାଇଁ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଇଟମ୍ ତ ଆପଣମାନେ ଦେଖୁଛନ୍ତି, ମୁଁ 10 ବର୍ଷ ହେଲାଣି କଲିଣି। କେଉଁ ଦିନେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସେ ଖଣ୍ଡଗିରି ଭାଇମାନେ କି ବିଏମ୍ସି ମାନେ, ପ୍ରଶାସନ ମାନେ ଦେଖିଛନ୍ତି ନା ରାଣୀ ପ୍ରିୟଦର୍ଶିନୀ ତା ଆଇଟମ୍ ଡାନ୍ସ ନ କରିକି ସେ ଅଙ୍ଗ ପ୍ରଦର୍ଶନ କରୁଛି, ଶାରୀରିକ ମାନେ ଅଶ୍ଳୀଳତା କରୁଛି? ମୁଁ ଦେଖି ସୁଯୋଗ ଦେଇଛନ୍ତି କି? ହଁ, ୟେସ୍। ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ ମୁଁ କୋଣ ଅନୁକୋଣରେ ଡ୍ୟାନ୍ସ କରୁଛି, ମୋ ଘରେ ତା ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ତାହେଲେ ମୁଁ ମୋର କଳା ପ୍ରଦର୍ଶନ କରିବି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୁଁ ଅଙ୍ଗ ପ୍ରଦର୍ଶନ କରିବି କି ଦେହ ପ୍ରଦର୍ଶନ କରିବି। ସେଥିଲାଗି ସେ ଯେଉଁ ଜିନିଷଟା ବିଗତ ଦିନରୁ ପୂର୍ବରୁ ହେଇଯାଇଛି, ସେଇ ପ୍ରଶାସନ ଡରି ଯାଉଛି। ଯେହେତୁ ଗୋଟେ ଖଣ୍ଡଗିରି କୁମ୍ଭ ମେଳା, ସାଧୁ ସନ୍ଥମାନେ ଆସନ୍ତି ଏଠି, ଆଧ୍ୟାତ୍ମିକ ଗୋଟେ ବାତାବରଣ ସୃଷ୍ଟି ହେବା ଦରକାର, ଯୁବପିଢ଼ିମାନେ ଗୋଟେ ଭଲ ମେସେଜ ଦେବା ଦରକାର। ମୁଁ ବି ଯାଉଛି ଭଲ ମେସେଜ ଦେବା ପାଇଁ, ମୁଁ ବି ଯାଉଛି ମାନେ ଆଧ୍ୟାତ୍ମିକ ମାନେ ବାତାବରଣ ରହିବା ପାଇଁ ମୁଁ ବି ଚାହୁଁଛି। ଆଉ ଏସବୁ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ପାଇଁ ମୁଁ ବି ଚାହୁଁଛି। ମୁଁ ବି କହିଛି, କେବଳ ଖଣ୍ଡଗିରି କି ନୁହେଁ, ଆମର ଓଡ଼ିଶାରେ ଯେତିକି ବି ଅଛି ମେଳା ଅଛି କି ଯାହା ବି ଅଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରନ୍ତୁ। ଖାଲି ଆଇଟମ୍ ଡ୍ୟାନ୍ସ ଖାଲି କହିଦେଲେ, ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଖାଲି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିଦେଲେ, ଅଶ୍ଳୀଳତା କରି ଯେଉଁମାନେ କରୁଛନ୍ତି ତାଙ୍କୁ ବନ୍ଦ କଲେ ଠିକ୍ ଅଛି, କିନ୍ତୁ ମୁଁ ତ କିଛି କରିନି, ମୋତେ କ'ଣ ପାଇଁ ବନ୍ଦ କରୁଛନ୍ତି? ମୋତେ ଦେଖେଇ ଦେଇପାରିବେ କି ରାଣୀ ପ୍ରିୟଦର୍ଶିନୀ ମାନେ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରିଛି ବୋଲି? ଦେଖେଇ ଦେଇପାରିବେ କି ଆପଣମାନେ?
ତାହେଲେ ଆପଣଙ୍କ କହିବା କଥା, ଜଣେ ଦି ଜଣ ଯୋଉମାନେ ଲଙ୍ଗଳା ହେଉଛନ୍ତି, ତାଙ୍କ ପାଇଁ ଅନ୍ୟ ଡ୍ୟାନ୍ସର ମାନେ ବଳି ପଡୁଛନ୍ତି।
ବହୁତ ବଳି। ଆପଣ ତ ନିଜେ ତ ମିଡ଼ିଆ ମାଧ୍ୟମରେ ଅଛନ୍ତି। ମୋ ପେଟ ପୋଡ଼ି ଯାଉଛି ଭାଇ, ଗରିବ ଘର ଝିଅଟେ, ମୁଁ ଖଟିଲେ ଖାଇବି, ମୋତେ କ'ଣ ମିଳୁଛି ଏ ଭିତରୁ? କଣ୍ଟ୍ରୋଭର୍ସି ଟାଣି ମୋତେ କ'ଣ ମିଳୁଛି? କାହିଁ ମୋତେ ବଦନାମ କରି କ'ଣ ମିଳୁଛନ୍ତି? ଏଠି କାଉ ହଗିବ ମାନେ କଲେ ବଗ ମୁଣ୍ଡରେ ଦୋଷ ହେବ, ଇଏ ସେଇରକମ ଜିନିଷ। ଆପଣ ମୋତେ କ୍ରିଟିସାଇଜ୍ କରୁଛନ୍ତି, ସତ କଥା କହୁଛି। ମୋତେ ମୁଁ କିଛି ନ କରିକି କହୁଛି କାଉ ହଗୁଛି, ବଗ ମୁଣ୍ଡରେ ଅଠା ବଳା ହେଉଛି, ସେମିତି ମୋତେ କ୍ରିଟିସାଇଜ୍ କରୁଛନ୍ତି ଆପଣମାନେ। ଶୁଣନ୍ତୁ, ଆପଣ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଲଙ୍ଗଳା କଥା କହିଲେ, ଏଇନା ଆମର ଏକାମର ବିଧାୟକ କ'ଣ କହିଛନ୍ତି? ବାବୁ ଭାଇ କହିଛନ୍ତି, ବାବୁ ସିଂ ଭାଇ କହିଛନ୍ତି। ଶୁଣନ୍ତୁ, ବାବୁ ସିଂ ଭାଇ କହିଛନ୍ତି, ଆଉ ଆମର ବରିଷ୍ଠ ରାଜନେତା ହେଉଛି ସୁର ରାଉତରାୟ, ସୁର ରାଉତରାୟ ଭାଇ, ସେ ମୋ ଭାଇ ବୋଲି ମୁଁ ସମ୍ମାନ କରେ, ଆପଣ ମାନେ ଜାଣିଛନ୍ତି, ରାକ୍ଷୀ ବାନ୍ଧେ। କ'ଣ କହିଛନ୍ତି? ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା ହେବ, 100 ଠେଙ୍ଗା ନିଏ ଏଠି। ମୁଁ କହୁଛି 100 ଟଙ୍କା ନିଏ, ମୋର ବି ଫାର୍ମ ହାଉସ୍ ଅଛି ଆଉ ବାଉଁଶ ବୁଦା ଅଛି, ମୁଁ ବି ସବୁ ଯେତେ ଠେଙ୍ଗା ହବ ମୁଁ ବି ଆଉ ସପୋର୍ଟ କରିକି ଦେଇଦେବି। ଯଦି ସର୍ଟେଜ୍ ପଡ଼ିବ, ପୁରା ଠେଙ୍ଗା ଉଡ଼ିଯାଉ। ଯେଉଁମାନେ ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରୁଛନ୍ତି, ଲଙ୍ଗଳା ନାଚ କରୁଛନ୍ତି, ଲଙ୍ଗଳା ହେଉଛନ୍ତି। ନାଇଁ ନାଇଁ, ମୁଁ କାହା ନାଁ ଧରିବିନି ବାବା ଆଜ୍ଞା, ମୋତେ କ୍ଷମା କରନ୍ତୁ ପ୍ଲିଜ୍, ମୋତେ କଣ୍ଟ୍ରୋଭର୍ସି ଡାକନ୍ତୁନି। ହେଲା, ମୁଁ କହୁଛି ଯେଉଁମାନେ, ମୁଁ ବି ହୁଏ, ମୁଁ ଯଦି ମୋ କାମ ନ କରିକି ମୁଁ ଯଦି ମୋର ଦେହ ପ୍ରଦର୍ଶନ କରିବି, ମୋତେ ବି ହେବା ଦରକାର। କାହିଁକିନା ଆଉ ସେ ଯେଉଁ ଠେଙ୍ଗା ବାଡ଼ି ମୁଁ ବି ଯୋଗାଇଦେବି କହୁଛି ଆଉ କିନ୍ତୁ।
ଯେଉଁ କଥା ବାବୁ ଭାଇ କହିଛନ୍ତି, ଆଉ ସହଯୋଗ କରିବି, ଆହୁରି ଠେଙ୍ଗା ଯୋଗେଇ ଦେବି ମୁଁ,
ଯୋଗେଇବେ ନା ସହଯୋଗ କରିବେ?
ନା, ଆପଣ ଠେଙ୍ଗାରେ ବାଡ଼େଇବେନି, ଖାଲି ନେବେ।
ହଜାର ହଜାର ଶୁଣନ୍ତୁ, ହଜାର ହଜାର ଠେଙ୍ଗା ମୁଁ ଯୋଗେଇ ଦେବି, ଏଠି ପ୍ରତିଶ୍ରୁତି ଦେଉଛି। କାହିଁକିନା ମୋର ଫାର୍ମ ହାଉସ୍ରେ ହଜାର ହଜାର ବାଉଁଶ ବୁଦା ଅଛି, ସେ ବାଉଁଶ ମାନେ ହେଉଛନ୍ତି ବାଉଁଶ ଆଣିକି ମୁଁ ଯୋଗେଇ ଦେବି। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ସେଇ ଠେଙ୍ଗା ଯେଉଁ କହିଛନ୍ତି ବାଡ଼ି ପଛପଟେ ରହି ନଯାଉ। ଏଇରକମ ବହୁତ କାର୍ଯ୍ୟାନୁଷ୍ଠାନ ଆପଣ ମାନେ କହୁଛନ୍ତି, ସବୁ ପଛପଟରେ ରହିଯାଉଛି, ଖାତା କଲମ ରହିଯାଉଛି। ଆଉ ସେ ଠେଙ୍ଗାଟା ଯେମିତି ବାଡ଼ି ପଛଆଡ଼େ ରହି ନଯାଉ, ସେଇଟା ୟୁଜ୍ କରାଯାଉ। ଖାଲି ନିଏ ଅଶ୍ଳୀଳତାକୁ ନିଏ, ଯେଉଁମାନେ ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର। ସେଠି ଯଦି କୌଣସି ଯାତ୍ରା ପାର୍ଟି ଯେଉଁ ବଡ଼ ବଡ଼ ପାର୍ଟି କରୁଛନ୍ତି, ମାନେ ଯେଉଁ ନାଟକ ମାଧ୍ୟମରେ ଡବଲ ମିନିଂ କମେଡ଼ି ୟୁଜ୍ କରୁଛନ୍ତି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ହେବା ଦରକାର ଟି, ତାଙ୍କୁ ବି ଠେଙ୍ଗା ବାହାର ହେବା ଦରକାର। ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ ଆମ ସମସ୍ତଙ୍କର ମଉଡ଼ମଣି ସେ ହେଉଛି ପ୍ରଭୁ ଜଗନ୍ନାଥ। ତାଙ୍କୁ ନେଇ ଅପମାନ କଲେ, ସେ ହେଉଛି ବରିଷ୍ଠ ମାନେ ଜଣେ ବହୁତ ବଡ଼ କଳାକାର ଆଉ ବହୁତ ହାଇ ବଜେଟର ଯାତ୍ରା ପାର୍ଟି। କାହିଁ ନାଇଁ, ମୁଁ ନା କହିପାରିବାକୁ, ନା କହିଲେ ତ ଆପଣମାନେ ଜାଣିଛନ୍ତି କଣ୍ଟ୍ରୋଭର୍ସି ହେଇଯିବ।
କିଏ କଳାକାର ନାଁଟା କୁହନ୍ତୁ।
ଆଉ ନା କହିବିନି, ଆପଣଙ୍କୁ କହୁଛି, ସେ ଓଡ଼ିଶାବାସୀ ଜାଣନ୍ତୁ, ସେ ଆମର ମଉଡ଼ମଣି, ସମସ୍ତଙ୍କର ମାନେ ମଉଡ଼ମଣି ଜଗନ୍ନାଥ, ସେମାନଙ୍କୁ ଅପମାନ କଲେ। ଆପଣ ଓଡ଼ିଶାବାସୀ କ'ଣ କରୁଥିଲେ? ନା, ଭୁଲ ମାଗିଲେ କ'ଣ ହେଇଯିବ? ଭୁଲ ମାଗିଲେ ଖାଲି ହେଇଯିବ କି? ଖାଲି ଆସି ଗୋଟେ ମିଡ଼ିଆରେ ଆସି ଭୁଲ ମାଗିବ, ହଜାର ହଜାର ମିଡ଼ିଆ ଭୁଲ ମାଗିଛନ୍ତି ନା? ତାଙ୍କୁ ସୁଯୋଗ ଦିଆଗଲା ଖଣ୍ଡଗିରି, ସେଠି ଖଣ୍ଡଗିରି ସୁଯୋଗ ଦିଆଗଲା, କାହିଁ ଆମକୁ କାନୁ ଦିଆହେଉନି? ଆମେ ତ ମୁଁ କରିନାହିଁ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚରେ କୌଣସି ମାନେ ମଞ୍ଚକୁ ଯାଇନାହିଁ, ଅଶ୍ଳୀଳତା ବି ଆରମ୍ଭ କରିନି କି ଅଶ୍ଳୀଳତା ବି କରିନି, କାହିଁ ମୋତେ ସୁଯୋଗ ଦେଉନାହାନ୍ତି? ଓ ଏଠି କ୍ରିଟିସାଇଜ୍ କରୁଛନ୍ତି ନା, ମୋ ନାଁ ନେଇକି, ମୋ ନାଁ ଅଛି ବୋଲି
ଆପଣଙ୍କୁ ଯଦି ଖଣ୍ଡଗିରିରେ ଯଦି ଆପଣ ସୁଯୋଗ ଦିଆଗଲା,
Madam, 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 ଟିକେ ଟିକେ।
ଆପଣମାନେ ଖଣ୍ଡଗିରି ମେଳାକୁ ହାଇଲାଇଟ୍ କରୁଛନ୍ତି, ଏଇଆ ହେଉଛି କଥା ତ, ଆଉ କ'ଣ?
ପଚାରିବାକୁ ଚାହିଁବି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ତ ଭଲ ନୃତ୍ୟ କରନ୍ତି, କିନ୍ତୁ ଯୋଉମାନେ ଦେହ
ଆଜ୍ଞା।
ଆଉ ଆଗକୁ, ଆଉ ଆଗକୁ, ଆଉ ଆଗକୁ
ଦେଖାଉଛନ୍ତି ସେମାନେ ସମ୍ବର୍ଦ୍ଧିତ ହେଇଛନ୍ତି ଏବେ ରିସେଣ୍ଟଲି, ତ ଆପଣଙ୍କୁ ସମ୍ବର୍ଦ୍ଧିତ କାହିଁ କରୁନାହାନ୍ତି?
ଆରେ ଭାଇ, ମୁଁ ତ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି, ସେ ତ ଗୋଟେ ଗୋଟେ ମଞ୍ଚରେ ସମ୍ବୋଧିତ ହେଉଛନ୍ତି। ମୋର ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ମଞ୍ଚରେ ମୁଁ ସମ୍ବୋଧିତ, ମୁଁ ପ୍ରତ୍ୟେକ ମଞ୍ଚରେ ସମ୍ବୋଧିତ ହେଉଛି।
ନାଇଁ, ସେ ଦେଖେଇବା ପାଇଁ ସମର୍ଥିତ ହେଇଛନ୍ତି, ଦେଖାଉଛନ୍ତି ବୋଲି। କଣ ପାଇଁ,
ମଞ୍ଚକୁ ଯୋଉ ମଞ୍ଚକୁ ମୁଁ ଯାଉଛି, କୋଉ ମଞ୍ଚରେ ମୁଁ ସମ୍ବୋଧିତ ହେଉନାହାନ୍ତି କହୁନାହାନ୍ତି ଆପଣ?
କଣ ପାଇଁ ସମର୍ଥିତ ହୁଅନ୍ତି?
ନାଇଁ, ମୋ ଭଲ କଳା ପାଇଁ, ମୋ କଳା ପ୍ରଦର୍ଶନ ପାଇଁ।
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ଏବଂ ଶତ୍ରୁ ହେଲେ ବି ତାଙ୍କୁ ଯାଇକି ଦେଖା କରିକି ଆସୁଛି। ଆପଣ ରାଣୀ ପଣ୍ଡାଙ୍କ ପାଇଁ କ'ଣ ଦୁଆ ରଖିବେ?
ନାଇଁ, ମୁଁ ତାଙ୍କ ସହିତ ଦେଖା ବି କରିଛି, ମିଟ୍ କରିଛି, ଆଉ ଦେଖା କଲି ରାଣୀ ପଣ୍ଡାଙ୍କ ସହିତ, ଆଉ ଭଲ ଲାଗିଲା, ଯାଉ କଥା ହେଇକି ଆସିଲି।
କାହା ସହିତ?
ଆଉ ମୁଁ ବି କହିଲି ଦିଦି ଭଲ ହେଇଯାଆନ୍ତି ଦିଦି, ଆଉ ସେ ବି ଦେଖିଲେ, ହସିଦେଲେ ବି, ଭଲ ଲାଗିଲା ସେଇ ଜିନିଷଟା। ଆଉ ମୁଁ ବି ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ତାଙ୍କର ଖଣ୍ଡଗିରି ଯେଉଁ ଯେତେ ଶୀଘ୍ର ମାନେ କୁମ୍ଭମେଳା ହେଉଛି, ତାଙ୍କର ତ ନାଟକ ପୃଥ୍ୱୀରାଜ ଆସିବ, ତାଙ୍କ ଜଲବା ଦେଖାନ୍ତୁ।
ପଚାରିଦିଅ।
ଆଉ ଏତିକି ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ ରାଣୀ ପଣ୍ଡା, ଆଉ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ସେମିତି ଏଣ୍ଟରଟେନମେଣ୍ଟ।
ଆପଣଙ୍କ ନାଁ ମଧ୍ୟ ରାନୀ, ତାଙ୍କ ନାଁ ମଧ୍ୟ ରାଣୀ।
ତାଙ୍କଠୁ କିଛି
ଆଜ୍ଞା।
ବେଳେବେଳେ ଲୋକ ମଧ୍ୟ କନଫ୍ୟୁଜ ହେଇଯାଆନ୍ତି ଯେ କାହା ଦେହ ଖରାପ ଅଛି, କିଏ କ'ଣ କଲା।
ଆଜ୍ଞା, ହଁ, ଏକ୍ଜାକ୍ଟଲି, ମୋତେ ବି ବହୁତ ଫୋନ୍ ଆସିଛି, ଆଉ ରାଣୀ ତମ ଦେହ କେମିତି ଅଛି?
ଆଜ୍ଞା, ସେଇଟା ଜାଣିଥିଲେ ଆଉ
ମୁଁ କହିଲି ନାଇଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ହେଉଛି ରାଣୀ ପ୍ରିୟଦର୍ଶିନୀ, ସେ ହେଉଛି ରାଣୀ ପଣ୍ଡା, ଆଉ ତାଙ୍କ ଦେହ ଖରାପ ଅଛି, ଆଉ ଭଲ ଅଛନ୍ତି ଏବେ, ଡକ୍ଟର ତ କହିଛନ୍ତି। ଯେହେତୁ ଆକ୍ଚୁଆଲି କାହିଁକି ଖରାପ ହେବାର ରିଜିନ୍ଟା ହେଉଛି, ଆପଣମାନେ ସିନା ମାନେ ଦର୍ଶକମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ଆମେ ବି ହଉ ମୁଁ ବି ଯେଉଁ ରାତି ଅନିଦ୍ରା, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବା ବହୁତ କଷ୍ଟ, ମାନେ ବହୁତ କଷ୍ଟ ରାତି ଅନିଦ୍ରା।
ଭଲ ରୋଜଗାର ତ ନୁହେଁ ରାତି ଅନିଦ୍ରାରେ।
ଦେହ ଖରାପ ହେବାର, କାଲି ଦେହ ଖରାପ ହେଇଗଲା, ରାତି ଅନିଦ୍ରା ହେଇକି ଯଦି ରେଷ୍ଟ ନ ନେବ, ଯଦି ଖାଇବା ପିଇବା ଠିକ୍ ନ କରିବ, ତାପରେ ଶୋଇବା ବି ଟିକେ ଠିକ୍ ନ ହେବ, ତାହେଲେ ଦେହ ଖରାପ ହେଇଯିବ।
କାହିଁ ଖୁସି ଜମା ଶୋଉନ ତମେ ଆଉ।
କାହିଁକିନା ଦେହ ଖରାପ ହେବ, ରାତି ଅନିଦ୍ରାଟା ବହୁତ ଲୋକଙ୍କୁ ମାନେ ସୁଟ୍ କରେ, ବହୁତ ଲୋକଙ୍କୁ ସୁଟ୍ କରେନି। ରାତି ଅନିଦ୍ରା ଗୋଟେ ଛୋଟ କଥା ନାହିଁ। ଲୋକମାନେ ଭାବୁଛନ୍ତି ହଁ ରାତିରେ ଗୋଟେ ଠୁମକା ଲଗେଇ ଦେଉଛି, ହଁ ଗୋଟେ ନାଟକ କରିଦେଉଛି, 50-60 ହଜାର ପାଇଯାଉଛି, ହଁ ତାଙ୍କର କ'ଣ ଅଭାବ।
50,000 ପାଉଛନ୍ତି।
କିନ୍ତୁ ମଣିଷ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଅଭାବ ଥାଏ, ଆଉ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଦୁଃଖ ଥାଏ, ସେ ହେଉଛି ଆମେମାନେ। ଆଉ ସେଇଟା ମୁଁ କହିଦେଲି, ଆଉ ଦୁଃଖ ଥାଏ, ରାତି ଅନିଦ୍ରା ହେଇଛି। ଆଉ ଯେଉଁ କନଫ୍ୟୁଜ୍ କଥା କହିଲେ, ସେ ଯେଉଁ କନଫ୍ୟୁଜ୍ ହେଇଛି, ମୁଁ ମାନେ ସେଇ ଜିନିଷକୁ ରାଣୀ ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା।
ହଁ
ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି ଲୋକମାନଙ୍କର ଭଲ ପାଇବା ରହିବ, ମୁଁ ବି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ରାଣୀ ପଣ୍ଡା କେବେ କରିଥିଲେ ଅଶ୍ଳୀଳତା କରିଥିଲେ କି କେବେ ବ୍ଲାଉଜ ଖୋଲିଥିଲେ?
ଆଜ୍ଞା।
କିନ୍ତୁ ଏବେ ବି ତାଙ୍କୁ କିଛି ଲୋକ ବିରୋଧ କରୁଛନ୍ତି, ସିଏ ପ୍ରଥମେ ଆରମ୍ଭ କରିଥିଲେ କହୁଛନ୍ତି। ମ୍ୟାଡ଼ାମ, ମାନେ ଦୋଷ ଅଛି ମାନେ କ୍ଷମା ଅଛି, ସମସ୍ତେ କ୍ଷମା କରିଦିଅନ୍ତି। ରାଣୀ ପଣ୍ଡାକୁ ଆପଣ ମଧ୍ୟ କ୍ଷମା କରିଦେଇଛନ୍ତି?
ନାଇଁ, ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ, କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି, ସେଇଟା ହେଉଛି ଜିନିଷଟା ହେଉଛି ଜାଣିବା ଦରକାର। ଆଉ ମଣିଷ ଶୁଣନ୍ତୁ,
କିନ୍ତୁ ଜାଣି ଜାଣିକା।
ର କାହିଁ ଖଣ୍ଡ ପକାଉଛୁ?
ମଣିଷ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଭୁଲ ଥାଏ, କିଛି ନା କିଛି ଭୁଲ ବି ହେଇଯାଏ ବାଇ ମିଷ୍ଟେକ୍, ଆମେ ମାନେ ଅଜାଣତରେ ହଉ କି ଅଜାଣତରେ ହେଇଯାଏ, କିନ୍ତୁ ସେ ଭୁଲଟାକୁ ନିଜ ଜାଣିକି ସଂଶୋଧନ ମାନେ ରିଏଲାଇଜ୍ କରିକି ଠିକଟା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ।
ରାଣୀ ପଣ୍ଡା ସହିତ ଯଦି କେବେ ରାନୀ ପ୍ରିୟଦର୍ଶିନୀକୁ ଚାନ୍ସ ମିଳେ, ସେ ଯାତ୍ରାରେ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ଆଲବମରେ ହଉ, ରାଣୀ ପଣ୍ଡାଙ୍କ ସହିତ ଆପଣ କରିବେ?
ପରଫର୍ମ କରିବେ?
ହଁ, ସିଏ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, କାହିଁ କରିବିନି? ଅସୁବିଧା ତ କିଛି ନାହିଁ। ଆର୍ଟିଷ୍ଟ ଭିତରେ ବାଦ କ'ଣ? ଆରେ ରାଗ ରୁଷା ତ ଗୋଟେ ଅଲଗା, ଆମର ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ସମ୍ପର୍କ। ଆମେ ପ୍ରଫେସନାଲକୁ ପର୍ସନାଲ କାହିଁକି ମିଶେଇ ଦେବା? ହେଲା, କେତେ ଶତ୍ରୁ ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ରାତି ପାଇଲେ ସୁର ଭାଇଙ୍କ ପାଖରେ ବାଇଟ୍ ନେଉଛନ୍ତି, ଏପଟରେ କହୁଛନ୍ତି, ସମସ୍ତଙ୍କ ବିରୋଧରେ ବି କହୁଛନ୍ତି, ସପୋର୍ଟରେ ବି କହୁଛନ୍ତି। ତା ମାନେ କ'ଣ ସେ ମଣିଷଟି ଖରାପ? ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ବିରୋଧ ବି କରୁଛନ୍ତି। ଯୋଉଟା ଠିକ କହୁଛନ୍ତି, ଯୋଉଟା ଭୁଲ ସେଟା ଭୁଲ କହୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ ଅଛି, କଥାରେ ଅଛି, जिसका नाम है उसका बदनाम है।
ହଁ, जिसका नाम है उसका बदनाम है।
ଆପଣମାନଙ୍କର ନାଁ ଅଛି ବୋଲି ଆପଣଙ୍କୁ ବଦନାମ କରାଯାଉଛି?
ୟେସ୍, ଯୋଉଠି ଆପଣ ଦେଖିବେ, ଯୋଉଠି ଯଦି ଆମର ଯଦି ନାଁ ବି ନଥାନ୍ତା, ଲୋକମାନେ ବି ମତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯୋଉ ଡ୍ୟାସ୍ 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 କହୁଛନ୍ତି, ଆଗପଟରେ ମୋତେ ମାନେ ମୁଁ ଯୋଉ ଠୁମକା ଲଗାଉଛି ଷ୍ଟେଜରେ ଏଣ୍ଟରଟେନମେଣ୍ଟ ହଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରୁଥିବେ।
ମ୍ୟାଡ଼ାମ, ଯୋଉମାନେ ଆଗରେ ଗାଳି ପଛରେ ଗାଳି କରୁଛନ୍ତି, ସେମାନେ ଯାଇକି ଷ୍ଟେଜ ସାମ୍ନାରେ ଦେଖିକି ଅନେଇକି ଏମିତି ଆଁ କରିକି ବସିଥାଉଛନ୍ତି।
ସେଇଟା ବି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜାଣିଛନ୍ତି ନା ଜାଣିନାହାନ୍ତି? ତାଙ୍କର ତାଳି, ତାଙ୍କର ଗାଳି ଆମ ପାଇଁ ଭାତ ଥାଳି। ସେଇଟା ଯଦି ନ ହବ, ଆମେ ଆଉ ଆଗକୁ ଯାଇପାରିବୁନି। ଏମିତି ଯିଏ ଗାଳି କରିବା କଥା ଗାଳି କରନ୍ତୁ, ଯିଏ ତାଳି ମାରିବା କଥା ତାଳି କରନ୍ତୁ, ଯିଏ ଭଲ ପାଇବା କଥା ଭଲ ପାଆନ୍ତୁ, ଯିଏ ଘୃଣା କରିବା କଥା ଘୃଣା କରନ୍ତୁ, କିଛି ଅସୁବିଧା ନାହିଁ। ହେଲା, ମଣିଷ ଯେତେବେଳେ ଅଧିକ ମାନେ ଯଦି ସହିବା ଶକ୍ତି ଯଦି କାହା ପାଖରେ ଅଛି, ସିଏ ହେଉଛି ରାଜନେତା, ସିଏ ହେଉଛି ଆର୍ଟିଷ୍ଟ, ସିଏ ହେଉଛି ଡକ୍ଟର। ଏ ସହିବା ଶକ୍ତି ତିନି ଜଣଙ୍କ ଆଉ ପୋଲିସ, ତିନି ଜଣଙ୍କ ପାଖରେ ସହିବା ଶକ୍ତି ଅଧିକ ଅଛି, ଅଧିକ ମାତ୍ରାରେ ଅଛି।
ଦେଖାଯାଏ ଯେ ରାଣୀ ପ୍ରିୟଦର୍ଶିନୀ ବହୁତ ଜାଗାରେ ଯେତିକି ଟଙ୍କା ପାଆନ୍ତି, କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ଦାନ କରନ୍ତି।
ସେଇଟା ବା କହୁଛି, ମୋର ସେଇଟା ବେଶୀ ଦୁଃଖ ଲାଗିଯାଏ। ଦୁଃଖ ଲାଗେ ଯେ ଯେତେବେଳେ ମୁଁ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୁଏ, ଗରିବ ଲୋକଙ୍କ ପାଖକୁ ଯାଏ, ଗରିବ ଲୋକଙ୍କୁ ହେଲ୍ପ କରେ, ସେତେବେଳେ କାହିଁ ମଣିଷ ଆପଣମାନେ ତ କାହିଁ ବାହା ବାହା କୁହନ୍ତିନି। ରାଣୀ ପ୍ରିୟଦର୍ଶିନୀ କୋଉଠି ଛିଙ୍କି ଦେଲା, କୋଉଠି ପାଡ଼ି ଦେଲା, କୋଉଠି ହଗି ଦେଲା, ମାନେ ବଦନାମର ପୁରା ସୁଅ ଛୁଟନ୍ତି, ପୁରା ଏକଦମ ଯାହା ପାରେ ତାହା କହିଦିଅନ୍ତି। ସେଇଟା ମୋତେ ବହୁତ କଷ୍ଟ ଲାଗେ। ହଁ, ମୁଁ ଏତେ ଦେହ ସୁହାଇଲାଣି, ଯିଏ ଯାହା କହୁଛି କହୁ, ଗାଳି କଲେ ଗାଳି କରନ୍ତୁ, ଯାହା କରେ, ଦେହ ସୁହାଇଲାଣି, ସହିବାର ଗୋଟେ ମାନେ ଗୋଟେ ପଥର ହେଇଗଲେଣି ପୁରା ମୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ, ସବୁବେଳେ ଚର୍ଚ୍ଚା ହୁଏ ଯେ ରାନୀ ପ୍ରିୟଦର୍ଶିନୀ କେବେ ବାହା ହେବେ ଏବଂ ରାନୀ ପ୍ରିୟଦର୍ଶିନୀର ହିରୋ କିଏ, ସେଇଆକୁ ନେଇକି ଟିକେ ଖୁଲାସା କରିବେ କି ସବୁବେଳେ ଦର୍ଶକ?
ନାଇଁ, ମୁଁ ଆକ୍ଚୁଆଲି ମୁଁ ବାହା ହେବାର ମାନେ ମେଣ୍ଟାଲିଟି ନାହିଁ। କାହିଁକିନା ଯେହେତୁ ଆପଣମାନେ ସବୁବେଳେ ଲେଖୁଛନ୍ତି ଆଇଟମରେ ଯେପର୍ଯ୍ୟନ୍ତ ଅଛି, ତାପରେ ବଦନାମୀ ବି ଅଛି, ତାପରେ ମୁଁ କାହା ଘରର ବୋହୂ ହେବି, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ସିଏ ତାଙ୍କର କହିବ ମୋ ମାନ ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା। ସିଏ ପୁଣି ଗୋଟେ ମୁଁ ଗୋଟେ ଯୋଉ ସୋସିଆଲ ୱାର୍କ କାମ କରୁଛି, ସିଏ ଗୋଟେ ମନା କରିବ, ନାହିଁ ତମେ କରିବନି, ନାହିଁ ଆମର ମାନେ କି ମାନେ ମତେ ବି ଛାଡ଼ିବନି ତ ମତେ।
କରିବନି କାହିଁ କହିବ ସିଏ? କରିବ ନା।
ମୁଁ ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛି, ମାନେ ଡାନ୍ସ ବି ମୁଁ ଯାହା କରୁଛି, ଆକ୍ଟିଂ କରୁଛି, ଯଦି ମନା କରିଦେବ ନାହିଁ ତମେ କରିପାରିବନି, ସେଟା ମୁଁ ରହିପାରିବିନି ଭାଇ।
ତାହେଲେ ଆପଣ କଣ ଏମିତି ଅବିବାହିତ ରହିଯିବେ ସବୁବେଳେ ଏମିତି ଦେଶ ସେବା କରିବେ?
ହଁ, ଅସୁବିଧା ନାହିଁ, ଲୋକମାନଙ୍କ ପାଇଁ ସେମିତି ଅବିବାହିତ ରହିଯିବ।